ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ସୁବଳିଆ ଥାନା ଅନ୍ତର୍ଗତ ସୁରୁବାଳି ଟୋଲଗେଟ୍ଠାରେ ବିଳମ୍ବିତ ରାତିରେ ଗୋରୁ ଚାଲାଣ ହୋଇଥିବା ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇ ପୋଲିସକୁ ଜିମା ଦେଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ହେବ ଏହି ରାସ୍ତା ଦେଇ ବେଆଇନ ଗୋରୁ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଗତକାଲି ସୁବଳିଆ ବଜରଙ୍ଗ ଦଳର ସଦସ୍ୟମାନେ ଏହି ରାସ୍ତା ଦେଇ ଗୋରୁ ଚାଲାଣ ହେଉଥିବା ଖବର ପାଇ ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ। ଏଥିରେ ଥିବା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିଲା। ନିକଟସ୍ଥ ପୋଲିସକୁ ଏ ବିଷୟରେ ଖବର ଦେଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀ ସୁଶାନ୍ତ ପ୍ରଧାନଙ୍କ ନିର୍ଦ୍ଦେଶରେ ଏସ୍ଆଇ ଦୀପ୍ତିରଞ୍ଜନ ଦିଗାଲ ଏକ ଟିମ୍ ଧରି ଘଟଣାସ୍ଥଳରେ ପହଞ୍ଚି ଏହି ଗାଡ଼ି ଓ ଗୋରୁକୁ ଜବତ କରିଥିଲେ। ଏହି ସମୟରେ ବଜରଙ୍ଗ ଦଳର ସଞ୍ଜୟ ବାଘ, ଦିଗାମ୍ବର ପ୍ରଧାନ, ସିଲୁ ରଥ, ମାନସ ମହାକୁରଙ୍କ ସହ ଦଳର ଅନ୍ୟାନ୍ୟମାନେ ସାମିଲ ଥିଲେ। ସୁବର୍ଣ୍ଣପୁରରୁ ସୁମନ୍ତ ବଞ୍ଚୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।